Okay, hey guys, welcome to our another vlog. ତ ଆଜିର ଡେଟ୍ ହେଉଛି 18 ଅଗଷ୍ଟ ଆଉ ଆଜିର ଟାଇମ୍ ହେଇଗଲାଣି 4:30। ଆଉ ଆଜି ଆମେ ଯାଉଛୁ କୁଆଡ଼େ ନା କେନ୍ଦୁଝର ଯାଉଛୁ ମା ତାରିଣୀଙ୍କ ଦର୍ଶନ ପାଇଁକି। ଆଜି ବଡ଼ ମାମୁଙ୍କର ମାନସିକ ଗୋଟେ ପୂରଣ ହେବାର ଅଛି, ସେଥିପାଇଁ ଆମେ ସମସ୍ତେ ଯାଉଛୁ। ତ ଆମ ଫ୍ୟାମିଲି, ମୋ ମମି, ପାପା, ଭାଇ, ଭଉଣୀ, ଆମ ଗାଁ ଜଣେ ସାନମା ଆସିଛନ୍ତି, ସିଏ ଆମ ସହିତ ଯାଉଛନ୍ତି। ଆଉ ବଡ଼ ମାମୁଁ, ବଡ଼ ମାଇଁ, ମାମୁଁ ଝିଅ, ମାମୁଁ ଝିଅ ପୁଅମାନେ ସବୁ ଆସୁଛନ୍ତି। ତ ଆଜି ଗୋଟେ ଟାଇପ୍ର ଗୋଟେ ଫନ୍ ହେବାର ଅଛି। ତ ମୁଁ ଭାବିଲି ମୁଁ ବି ଗୋଟେ ବ୍ଲଗ୍ କରିଦିଏ। ଆଉ ଏମିତିରେ ବି ମୋ ବ୍ଲଗ୍ ବହୁତ କମ୍ ଆସିଛି। ମୁଁ ତ କୁଆଡ଼େ ଯିବାର ନାହିଁ, ତ ଯେତେବେଳେ ବି ଯାଉଛି କିଛି ନା କିଛି ସେୟାର କରୁଛି। ତ ଯାହା ବି ଆଗକୁ କିଛି ଫନ୍ ହେବ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏବେ ମୁଁ ଚାଲି ରେଡ଼ି ହେବି। ସମସ୍ତେ ନିଜ ନିଜ କାମ କରିଛନ୍ତି ଆଉ ସମସ୍ତେ ବି ନିଜ ନିଜେ ରେଡ଼ି ହେବା ସହିତ ସବୁ କାମ ଯାହା ବି ଆମର ନେବାର ଅଛି, ଯାହା ପାଇଁ ସେ ନେବାର ଅଛି। ତ ଚାଲନ୍ତୁ, ଯାହା ହେବ ଆପଣମାନଙ୍କ ସହିତ ଆଗକୁ ସେୟାର କରୁଛି। ତ ଷ୍ଟେ ଟ୍ୟୁନ୍।
ତ ଫାଇନାଲି ଆମର ସବୁ କାମ ସରିଯାଇଥିଲା ଆଉ ଆମେ ଘରୁ ବାହାରି ଯାଇଥିଲୁ। ଆମର ଟିକେ ଲେଟ୍ ହେଲା, ତ ସେଥିପାଇଁକି ମାମୁଁ ଆଉ ମାଇଁ ହେରିକା ସେମାନେ ଆଗରେ ଯାଇକି ୱେଟ୍ କରିଛନ୍ତି। ତ ଚାଲନ୍ତୁ, ତାପରେ ଦେଖିବା କ'ଣ ହେଉଛି।
हिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि।
ତ ଆମ ଗାଡ଼ିରେ ଆମେ ଏତେ ଜଣ ଆସୁଥିଲୁ, ସେଥିପାଇଁ କି ଏ ଗାଡ଼ିଟା ଫାଙ୍କା ଥିଲା, ସେଥିପାଇଁ ମୁଁ ଏମାନଙ୍କ ଗାଡ଼ିକୁ ପଳେଇ ଆସିଲି।
ଯିବି କେମିତି?
ଆସିଗଲି ମୁଁ ଏପଟ ଗାଡ଼ିକୁ। ତ ଏଠି ଭାଇ, ଭଉଣୀ, ମାମୁଁ, ମାଇଁ ସମସ୍ତେ ଥିଲେ। ଆଉ ଆଜି ଏତେ ବର୍ଷା ହେଉଥିଲା, ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ ହେବ।
ହାଇ କର, ହାଇ କର, ହାଇ କର, ହାଇ ପୁଷ୍ପ, ହାଇ।
ତ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର। ଅବି ଯାଏଁ ବି ବର୍ଷା କମିନି, ସେମିତି ବର୍ଷା ପୁରା କାଚୁଛି। ତ ଦେଖାଯାଉ ସେଠି ପହଞ୍ଚିଲା ପରେ ପର୍ଯ୍ୟନ୍ତ କ'ଣ ହେଉଛି।
ଖାଇଥିଲେ ଏଠି ଗୋଟେ କଣ କଲେ ଚୁପଚାପ ଖାଇଲେ।
ହେଇ ଲିପି। ତ ଏଠି ଆମେ ରହିଲୁ ପେଟ୍ରୋଲ ପକାଇବା ପାଇଁକି। ତ ସମସ୍ତେ ଏମାନେ ବି ସବୁ ବାଥରୁମ୍ ଯିବାର ଥିଲା, ତ ସେଥିପାଇଁ ଆମେ ସମସ୍ତେ ଗାଡ଼ିରୁ ବାହାରିକି ଟିକେ ବୁଲାବୁଲି କରୁଥିଲୁ। ଏ ଗାଡ଼ିରେ ସମସ୍ତେ ପଳେଇଛନ୍ତି ଖାଲି ବାବାଙ୍କୁ ଛାଡ଼ିକିନା। ତ ଚାଲନ୍ତୁ, ତ ଏଠି ସମସ୍ତଙ୍କ ସବୁ କାମ ସରିଗଲା ଆଉ ଆମେ ଟିକେ ପୋଜ୍ ମାରିକି, ଷ୍ଟାଇଲ୍ ମାରିକି ସବୁଆଡ଼େ ଦେଖିଥିଲୁ। ପୁଣି ଏବେ ଆମେ ଚାଲିଲୁ, ବାହାରିଲୁ ଯିବା ପାଇଁକି।
ଆମକୁ ପଛ ସିଟ୍ ଦେଇଛନ୍ତି, ଆମେ ଆଦର ମୋର ପଛ ସିଟ୍ ବସିଛୁ।
ତ ସିରିୟସଲି ଏଠି ଆମକୁ ବହୁତ ବୋର୍ ଲାଗୁଥିଲା, କାହିଁକିନା ଏ ଗାଡ଼ିରେ ବଡ଼ ମାମୁଁ ଥିଲେ ଆଉ ବଡ଼ ମାମୁଁଙ୍କୁ ଜମାରୁ ବି ଲାଉଡ଼ ମ୍ୟୁଜିକ୍ ନା କି ପାଟି ଏସବୁ ଜମା ପସନ୍ଦ ନଥିଲା। ଆଉ ମ୍ୟୁଜିକ୍ ତ ଛାଡ଼, ସେ ବି ବହୁତ ସିମ୍ପଲ୍ ଓଡ଼ିଆ ଭଜନ ହିଁ ଲାଗୁଥିଲା। ଆଉ ସେଥିପାଇଁ ଆମେ ନିଜ ନିଜ ମୁହଁକୁ ଅନା ଅନେଇ ଠରାଠରି ହେଉଥିଲୁ। ଏଠି ଆମେ ଗାଡ଼ି ରଖିଲୁ ଏଥିପାଇଁ କି ଆହୁରି ଗୋଟେ ଘଣ୍ଟାର ବାଟ ଥିଲା, ସେଥିପାଇଁ କି ଆମକୁ ବ୍ରେକଫାଷ୍ଟ କରିବାର ଥିଲା। ତ ସେଥିପାଇଁ ଆମେ ଏଠି ଗାଡ଼ି ରଖିକିନା ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁକି। ତ ଘରୁ ହିଁ ଆମେ ନେଇ ଆସିଥିଲୁ ପୁରୀ ଆଉ ତରକାରୀ, ତାକୁ ହିଁ ଆମେ ଏଠି ଖାଇକି ପୁଣି ବାହାରିବୁ ଆମ ଲକ୍ଷ୍ୟସ୍ଥଳରେ। ଚାଲନ୍ତୁ। ଏ ହାଏ ହାଏ, ଚାଲ ଚାଲ, ସମସ୍ତେ ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ, ପୁଣି ଆମେ ବାହାରିବା। ଚାଲ ଚାଲ ଚାଲ।
ଆଉ ତ ଡାକୁ କାହିଁ? ତୋ ଘର ଜାଗିଲେ, ତୋ ଘର ଜାଗିଲେ ଏଇ।
ସେମିତି ନାହିଁ, ଏମିତି କର।
ଘର ଜାଗିଲେ।
ଖାଉଛୁ ବୋଲି।
ମୁଁ ତଳୁ ଦେଇଦେବି।
ତ।
ତ ଆମ ଖାଇବା ସରିଗଲା, ତ ଏବେ ପୁଣି ଆମେ ବାହାରିବୁ। ତ ଚାଲନ୍ତୁ ଯିବା ଆଉ। High high.
ମନ୍ଦିର ଭିତରେ ବାଡ଼ା ହବ ମାଙ୍କ ପାଖରେ।
ସୋ ଫାଇନାଲି 3 ଘଣ୍ଟା 4 ଘଣ୍ଟାର ବାଟ ପରେ ଆମେ ଆସି ପହଞ୍ଚିଗଲୁ ତାରିଣୀ ମାଆଙ୍କ ତୀର୍ଥସ୍ଥଳରେ। ତ ଏଇଠି ଆମେ ଗାଡ଼ି ପାର୍କିଂ କରିକିନା ଆଉ ଯାହା ସବୁ କିଣାକିଣି ଥିବ କିଣାକିଣି ସାରିକିନା ପୁଣି ଯିବୁ ଆଉ ମନ୍ଦିର ଭିତରକୁ। ଗୋଟେ ଜାଗାରେ ସମସ୍ତେ ମିଶି କିଣାକିଣି କଲେ ଆଉ ସେଠି ମୋର କୌଣସି ବି କାମ ନଥିଲା, ତ ମୁଁ ଚାଲିଲି ରୋଡ଼ ଉପରକୁ ଆଉ ବାହାରର ଦୃଶ୍ୟର ମଜା ନେବା ପାଇଁକି। ଆଉ ଏବେ ଟାଇମ୍ ହେଇଥିଲା ସେଇ ପାଖାପାଖି 7:30, 8 ପାଖାପାଖି ଥିଲା। ତ ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ପାଇଁ ମୁଁ ଏଠିକି ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ବହୁତ ଲେଟ୍ ହେଇଯାଇଥିଲା, ଆଉ ତଥାପି ସେଇ 10:30, 11 ହେଇଥିଲା। କିନ୍ତୁ ଏଥରକ ବହୁତ ସକାଳୁ ଆସିଥିଲୁ ଆଉ ତଥାପି ଆମେ ମର୍ଣ୍ଣିଂର ଆଳତିଟା, ସକାଳ ଆଳତିଟା ମିସ୍ କରିଗଲୁ।
ଫାଇନାଲି ଆମେ ଆମ ଯେଉଁଠି ପହଞ୍ଚିବାର ଥିଲା ପହଞ୍ଚିଗଲୁ। ଆଉ ସେମାନେ କ'ଣ ସବୁ କିଣାକିଣି କରୁଛନ୍ତି, ଆସୁଛନ୍ତି।
ତୁ ଏଠି କ'ଣ?
ଆକୁ ବହୁତ ଦରକାର, ଫଟୋ ଉଠେଇବା ଆଗ ଦରକାର ତାର। ତ ପୂଜା ପାଇଁକି ଆସିଗଲା ଆମର ସବୁ ଜିନିଷ। ଖାଲି ମନ୍ଦିର ଭିତରକୁ ଯିବୁ।
ମୋ ମୁହଁଟା
ଆଉ ତୋ ହାତ କଣ ହେଇଯାଉଛି? ଆଉ ଆଇଲାଣି ସେମାନେ। ମତେ କହିଲେ ତୋ ହାତ କଣ ହେଇଯାଉଛି ଆଉ ଦେ ମୁଁ ଧରିଛି ହେଲା। ମୁଁ ତା ହାତ ବଢେଇଲା, ମତେ କହୁଛି ମୁଲିଆ।
ମୁକିଆ। ଓହୋ, ଫଟୋ ଗୋଟେ ଉଠେଇ ନଥାନ୍ତି?
ମୁଁ ଜାଣିନି, ଚାଲୁନ। ମା ତାରିଣୀ ପୀଠ।
ଗେଟ୍ ନମ୍ବର 3, ଗେଟ୍ ନମ୍ବରଟା ମୁଁ କହିବି। ଫଟୋ ଉଠା।
ତୁ ଚାଲେ, ତ ଆସିଲା ଫଟୋ ଉଠେଇ। ମୋ ଫୋନ୍ ଚାର୍ଜ ସରିଗଲାଣି।
ଗଲାବେଳକୁ କିଛି ନା।
ଭାଇକି ଦେବି, ଭାଇ।
ଆମେ ଛୋଟବେଳେ ସେଇ ଇଏ ପଗଳା ଭଳିଆ ହଉଛୁ।
ଆମେ ତ ଆଇଥିଲୁ ତାକୁ ଏଗୁଡ଼ା କିଛି ନଥିଲା।
ପୁଷ୍ପା। ଲୋକମାନେ ଛିଡ଼ା ହେଇକି ମନରେ ଫଟୋ ଉଠେଇବାକୁ। ଲୋକ ତାଙ୍କ ବାଟରେ ଛିଡ଼ା ତମେ।
ଆଣେ।
ଆସ ଆସ। ତ ଆମ ଦର୍ଶନ ସରିଯାଇଛି, ଏବେ ଆମେ ଆଉ କୁଆଡ଼େ ଯିବାକୁ।
ବଢିଆ ତ ଫଟୋ ଉଠଉଛୁ ନା ଭିଡ଼ିଓ କରୁଛୁ?
ଭିଡ଼ିଓ। ଚାଲ। ଚାଲେ, କୋଉ ବାଟେ ଆସିବୁ?
କେନ୍ଦୁଝରର ସବୁଠୁ ପ୍ରସିଦ୍ଧ ଜିନିଷ ହେଉଛି ନଡ଼ିଆ। ଯେହେତୁ ମା ତାରିଣୀ ସେଇଠି ଅଛନ୍ତି, ତ ତାରିଣୀଙ୍କର ପ୍ରିୟ ଜିନିଷ ହେଉଛି ନଡ଼ିଆ। ସେଥିପାଇଁ ଯେଉଁଠି ଦେଖିବ ଖାଲି ନଡ଼ିଆ, ଯାହା ଥାଉ କି ନଥାଉ ଖାଲି ନଡ଼ିଆଟା ହିଁ ଥିବ। ତ ଆମର ଦର୍ଶନ ସରିଯାଇଥିଲା ଆଉ ଏବେ ଚାଲିଲୁ ଆମେ ପାର୍କିଂ ପାଖକୁ। ସେଠୁ ଆମେ ଡିସାଇଡ଼୍ କରିବୁ ଆଗକୁ କୁଆଡ଼େ ଯିବୁ କି ନ ଯିବୁ। ସେଇଟା ଆମର ଯିଏ ଆମ ବାବା କି ମାମୁଁ ଡିସାଇଡ଼୍ କରିବେ କୁଆଡ଼େ ଯିବା କି ନ ଯିବା ବୋଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଫାଇନାଲି ଆମେ ଏବେ ଆମ ଗାଡ଼ି ପାଖକୁ ପଳେଇ ଆସିଛୁ। ଏବେ ଛୁଆମାନେ ଗୋଟେ ଗାଡ଼ିରେ ଯିବେ, ବଡ଼ମାନେ ଗୋଟେ ଗାଡ଼ିରେ ଯିବେ। ଯଦି ନ ଗଲେ ଷ୍ଟ୍ରାଇକ୍ ହେବ।
ଆସିଲା ବେଳେ ବହୁତ ଆମେ ବୋରିଂ ହେଇଛୁ।
ବୋରିଂରେ ଆସିଛୁ। ବଡ଼ ଲୋକମାନେ ଖାଲି ଭଜନ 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 ବସେଇକି ଆମ ମୁଣ୍ଡଟାକୁ ଭଜନ କରିଦେଇଛନ୍ତି।
ପାଟି ଚୁପ୍
ଏବେ ଆମେ ମିଶିକି ଗଲାବେଳୁ ସମସ୍ତେ ଛୁଆମାନେ ମିଶିକି ଯିବୁ।
ବଡ଼ ଏମାନେ ବଡ଼ ଲୋକ ବଡ଼ ଗାଡ଼ିରେ ଯିବେ, ଛୋଟ ଲୋକ ଛୋଟ ଗାଡ଼ିରେ ଯିବୁ।
ଆମେ ଛୋଟ ଲୋକ
ଫାଇନାଲି ଆମେ ଏ ଗାଡ଼ିକୁ ଆସିଗଲୁ। ଏବେଠୁ ଷ୍ଟାର୍ଟ ହେବ ଆମର ଫୁଲ୍ ଟୁ ଫନ୍।
ବୁଲିଆ।
ପ୍ରେମ ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ମୋରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି ତଲେ ତଲେ ମୁଇଁ ତୋର ଆଖି ମିଶିଗଲେ, ରାତି ଝୁମରା ନାଇଁ ଲାଗେ, ମୋରେ ରାତି ଝୁମରା।
ତୁ କଣ ଦେଖିଲେ ହବନି।
ତମର କାମ କରିବ, ଗୋଟେ ରିକ୍ୱେଷ୍ଟ। ମତେ ବର୍ତ୍ତମାନ ଏଇନା ଯିବ, ମୁଁ ଖାଲି ବଡ଼ ପାଖରେ ଯାଇ ଚଲଉଛି। ତମେ ଆଇଲା ବେଳକୁ ମୋ ଭାଇଟା ପରା, ମୁଁ ଜମା ଚଲେଇନି।
ତାକୁ ଟିକେ ଆଗେ ଛାଡ଼ିଦିଅ।
ହଁ, ସେ ଆଗେ ଯା।
ନହେଲେ କହିବେ ହଲେ ପୁଣି।
ତତେ ଦେଖି ଆମେ ହେଲୁ ପାଗଳ।
ଏ ମୋର ବେଲ ରେ ବେଲ। ଦେ, ମୁଁ ଧରୁଛି, ଦେ। ମୋର ବେଲ ରେ ବେଲ ସରିଗଲା, କରିବ ଏବେ ଗେଲ। କଣ ସେ ଗୀତ? ମନର ମଇନା, ମନର ମଇନାରେ ଭଲ ନା।
କୋଲକାତା ଯିବା, ଡ୍ରେସ୍ ଗୋଟେ ନେଇକି। କଣ ପାଇଁ?
ଲିପି, ତତେ ଷ୍ଟୋରିଟା ମେନସନ୍ କରିହବ ନାହିଁ।
ନାଇଁ।
ସିଆଡ଼େ ଆଗେ।
କୋଲକାତା ଯିବା, ଡ୍ରେସ୍ ଗୋଟେ ନେଇକି। କଣ ପାଇଁ?
ଲିପି, ତତେ ଷ୍ଟୋରିଟା ମେନସନ୍ କରିହବ ନାହିଁ।
ନାଇଁ।
ତ ଆମର ଡିସାଇଡ଼୍ ହେଲା କି ଆମେ ଯିବା ବଡ଼ ଘାଗରା। ତ ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା। ତ ପହଞ୍ଚିଗଲୁ ଆମେ ବଡ଼ ଘାଗରାରେ, ସେମାନେ ବି ପହଞ୍ଚିଗଲେ। ଏବେ ତା ଭିତରକୁ ଯିବା, ଚାଲନ୍ତୁ ଯିବା। ୱାଓ, ବହୁତ ବଢ଼ିଆ ଜାଗାଟା ଥିଲା।
ବନ୍ଦନା क्या सीन है ବେ। ବଡ଼ ମାଇ ବେକାର ଆସୁନଥିଲା ବେ। ଏତିକି ବାଟ କଣ ଆସିଲା? ଫୋନ ମାରିଦେବି, ଫୋନ ନାଇଁ, ଫୋନ ମାରିଦେ, କଣ ଆସି ଦେଖିବା।
ଇସି କରିଦେବୁ ତ। ଫାଇନାଲି ଆମେ ଏବେ ଆସି କେଉଁଠି ପହଞ୍ଚିଲେ? ବଡ଼ ଘାଗରା ଫାଇନାଲି ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ଭ୍ୟୁ ସାର୍ କିପରି ଅଛି। ଆଉ ଇସି, ଫାଷ୍ଟ ତଳକୁ ଯିବା।
ଚାଲୁନ, ଚାଲ ଚାଲ ଚାଲୁନ।
ଗୋଟେ ଘୁମକେ କିଲର ଲୁକ୍। ଚାଲ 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 ଚାଲ, ରୁହ ଚାଲ। ଏଇ କାମ ତମର ସବୁବେଳେ।
ପାଞ୍ଚ ଗଣିଲ।
ତମେ ଧରା ପଡ଼ିବ ଭାଇ, ହେଲା, ୟୁଟ୍ୟୁବରେ ପଡ଼ିବ ଏଇଟା। ତମ ଧରା ପଡ଼ିଲ।
ପରିଶ୍ରମ କରିକି ବହୁତ ଥକି ଯାଇଛୁ ଆମେ।
ଆଉ ଯିବାନି।
ବହୁତ ଥକି ଯାଇଛୁ।
ଆଉ କିଛି ନାହିଁ, ମାନେ ପାଣି ଅଳ୍ପ ଅଳ୍ପ, କିନ୍ତୁ ପାଣିଟା।
ମୁଁ ନା ଆଁ କରି ଶୋଇଥିଲି, ବନ୍ଧା ଦେହର ପାଖରେ ଭିଡ଼ିଓ କରିଦେଇଛନ୍ତି ବା। ଫଟାସିଆ ପ୍ରେମିକର ଗାଣ୍ଡି ଫଟା ପିଲା ଦେଖ, ତୋ ଭାଇଠୁ କିଛି ଶିଖ।
କ'ଣ ଶିଖିବି?
ହତାଶିଆ। ବୁଝିଲି ଦି, ଗାଡ଼ି ଆମେ ଆଗରେ ରଖିଥିଲେ, ବୁଲେଇ ଆଣି ସରି, ଗାଡ଼ିଟା ଆମେ ଆଗ ପଟେ।
ନେ, ଏଇଟା ତ ଆମେ ଏବେ ଯିବା।
ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ। ତୁ ଆଗରୁ ଚାଲୁ। ଗଣ୍ଡିର।
ତାହେଲେ ଏଇପଟେ, ଏଇପଟେ, ଏଇପଟେ।
ଧର ଟିକେ, ଧର, ତମେ ଭିଡ଼ିଓ କର।
ଭାଇ ବା ସେଇଠି ମନ୍ଦିର, ଶିବ ମନ୍ଦିର। ବନ୍ଦ କରିଦେ ଏଇଠି।
ହୁଁ।
କରିବି ଭିଡ଼ିଓ।
ହଁ, ମୁଁ କରୁଛି।
ତୁ ଦେଖାଯିବୁନି ବା, ମେନ୍ ଲିଡରଟା ତୁ। ଏଇଠି ଉପରକୁ ଗଲାବେଳେ ମୁଁ କରିଦେବି।
ତା ଉପରେ କ'ଣ ଅଛି ନା?
ହଗିବୁ ଯାଇ ସେଠି କ'ଣ?
ଛେ। ମୁଁ ସେଇ ପାହାଚରୁ ଓହ୍ଲଉଥିବି, ଦୁଇଟା ଖଣ୍ଡେ ସ୍ଲୋ ମୋ କରିଦେବୁ ହେଲା।
ଓହ୍ଲେଇଲା ବେଳୁ ନା ଚଢ଼ିଲା ବେଳୁ?
ଓହ୍ଲେଇଲା ବେଳେ, ଚଢ଼ିଲା ବେଳେ ବି କରିଦେବି ଯଦି କରିଦେବୁ।
ଦେ ମୋତେ ତାହେଲେ ଫୋନ୍, ମୁଁ ଆଗେ ଯାଇ ଦୌଡ଼ିକି ଯାଏ।
ଏଇଟା ଥିଲା ସେ ପାହାଡ଼ ଉପରେ ଯେଉଁ ପାହାଚଟା ଥିଲା, ସେଇଟା ଉଠିଲା ପରେ ଏଇ ଭ୍ୟୁଟା ଥିଲା। ବହୁତ ବଢ଼ିଆ ଜାଗାଟା ଥିଲା, ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଇଚ୍ଛା ନଥାଇ ବି ଆମକୁ ପୁଣି ସେଠୁ ଫେରିବାକୁ ପଡ଼ିଲା। ବଡ଼ ଘାଗରାରୁ ଆମେ ପୁଣି ବାହାରି ଆସିଥିଲୁ। ତ ସେଠି ଏତେ ସାରା ଜିନିଷ ଥିଲା ଯେ ଆମେ କ'ଣ କହିବୁ, ମାନେ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ପାହାଡ଼ ଉପରକୁ ଯା, ପୁଣି ତଳକୁ ଆସେ, ପାହାଡ଼ ଉପରେ ଠିଆ ହେଇ ତଳର ଭ୍ୟୁ ଦେଖିବା, ବହୁତ ତା'ର ନିଆରା ପରିବେଶ, ବହୁତ କିଛି ବହୁତ ବଢ଼ିଆ ଥିଲା। ଆଉ ଯେହେତୁ ଫ୍ୟାମିଲି ସହିତ ଯାଇଛୁ, ତ ସେମାନଙ୍କର ଟାଇମ୍ ମ୍ୟାନେଜମେଣ୍ଟକୁ ଦେଖିକି ଆମକୁ ପୁଣି ବାହାରିବାକୁ ପଡ଼ିବ। ତ ସେଥିପାଇଁକି ଇଚ୍ଛା ନଥାଇ ବି ଆମକୁ ସେଠୁ ବାହାରିବାକୁ ପଡ଼ିଲା। ଆଉ ଏବେ ଆମେ ଚାଲିଲୁ ଗୋଟେ ଢାବାକୁ ଖାଇବା ପାଇଁ। ବହୁତ ଜୋରସେ ଭୋକ କଲାଣି ଆଉ ଏବେ ଟାଇମ୍ ହେଲାଣି।
ଆମ ଗେଡ଼ି ମହାରାଣୀ।
ସେ ଭାବିଲେ ବୋଧେ ତାକୁ ବାଡ଼େଇ।
ଇଏ ହେଉଛନ୍ତି ଆମ ଗେଡ଼ି ମହାରାଣୀ, ଯିଏକି ଟିକେ ଫୁଲେଇ ରାଣୀଙ୍କର ଫୁଲେଇ ରାଣୀ, ବୁଝିପାରିଲେ, ଉପର ଲେବୁଲ ଫୁଲେଇ ରାଣୀ। ଆଉ ଏମାନେ ହେଉଛନ୍ତି ଯାଇଥିଲେ ବୁଲିବାକୁ, ବୋଉର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଲେ। ଇଏ ଏଭଳି ଛୁଆ, କି ଭଳି ଛୁଆ ଚିନ୍ତା କରନ୍ତୁ ଆପଣ। ଆପଣ ଆକୁ ଦେଖିକି କମେଣ୍ଟ କିମ୍ବା ଲାଇକ୍ ଜମା କରିବେନି, ଦୟା କରି କରିବେନି। ଟୋଟାଲି ଗୋଟେ ବେଲ୍ ଆଇକନ୍ ଜମା ଦବେଇବେନି। ଯଦି ଦବେଇବେ, ତାହେଲେ ମା ଘଟଗାଁ ରାଣୀ ଆପଣଙ୍କୁ ନଡ଼ିଆ ଦେବେ।
Ignore this person.
କଥା ପେଟ ହେଉଛି ମେନ୍, ପେଟ ଥିଲେ ଜୀବନ ଅଛି। ଆସି ପହଞ୍ଚିଗଲୁ ଆମେ ପୂଜାଲିନ ଢାବାରେ। ଏବେ ଆମେ ଗିଳିବୁ ଗିଳିବୁ।
ଆମେ ଏଠି ଆସିଲୁ ଗୋଟେ ଢାବାକୁ ଖାଇବା ପାଇଁକି, ପୂଜାଲିନ ଢାବା। ସାଇଡ଼୍ ହେଲା ଆମେ ଏଇଠି ଖାଇବା ପାଇଁକି। ତ ଚାଲନ୍ତୁ ଯିବା ଖାଇବା। ତ ଆସିଗଲୁ ଆମେ ଢାବାକୁ ଏବେ, ଆଉ ଅର୍ଡ଼ର ବି ଦେଇଦେଲୁ ଖାଇବାର। ଆଉ ଏ ମହାରାଣୀକୁ ତ ଅଧିକ ଭୋକ ଥିଲା, ସେଥିପାଇଁ ସାଇଡ଼୍ରେ ଯାହା ଦେଇଥିଲା ସେଇଟା ହିଁ ଷ୍ଟାର୍ଟ କରିଦେଲା। ଆଉ ଏ ଢାବାର ସବୁଠୁ ବେଷ୍ଟ ପାର୍ଟ ହେଉଛି ରାଇତା।
ଶୁକ୍ରବାର।
ଆଉ ବହୁତ ଭଲ ଟେଷ୍ଟ ଥିଲା, ଦେଖିଲା। ଆଉ ସେମାନଙ୍କର ମମି ଆଉ ସାନ ମାଆଙ୍କର ଭେଜ୍ ଥାଳି ଥିଲା, ସେଥିପାଇଁ ସେମାନେ ଆଗ ଷ୍ଟାର୍ଟ କରିଦେଇଥିଲେ। ଆମର ନନଭେଜ୍ ଥିଲା, ସେଥିପାଇଁ ଆମେ ୱେଟ୍ କରିଥିଲୁ। ଆଉ ଆସି ବି ଗଲା ଆମ ପ୍ଲେଟ୍। ତ ଆମେ ଅର୍ଡ଼ର କରିଥିଲୁ ଭାତ, ଡାଲି, ଚିକେନ୍ ପତ୍ରପୋଡ଼ା, ଚିକେନ୍ କଷା। ତ ଖାଇବା ଭଲ ଥିଲା, ବସ୍ ଆମ ସାଇଡ଼୍ ଭଳିଆ ନଥିଲା। ତ ଖାଇବା ସରିଯାଇଥିଲା ଆଉ ମୁଁ ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଥିଲି। ତ ପୁଣି ଆମେ ଗାଡ଼ି ଏକ୍ସଚେଞ୍ଜ କରିଦେଲୁ। ମାମୁଁ ଘର ଫ୍ୟାମିଲି ତାଙ୍କ ଗାଡ଼ିରେ ଗଲେ, ଆମେ ଆମ ଫ୍ୟାମିଲି ଆମ ଗାଡ଼ିରେ ଆସିଲୁ, କାହିଁକିନା ବର୍ଷା ପୁଣି ଷ୍ଟାର୍ଟ ହେଇଥିଲା। ଯାହା ବି ଆଗକୁ ବୁଲିବାର ଯିବାର ଥିଲା, ସେଇଟା କ୍ୟାନସଲ୍ ହେଇଗଲା। ତ ବର୍ଷା ପାଇଁକି ଆଉ କ'ଣ ଗାଡ଼ି ଏକ୍ସଚେଞ୍ଜ କରିବୁ? ତ ଏଇଠୁ ହିଁ ଆମେ ଏକାଥରେ ପଳେଇ ଆସିଲୁ ଗାଡ଼ିକୁ। ତ ପୁଣି ବୋରିଂରେ ଯିବାକୁ ପଡ଼ିବ, ଯାହାହେଲେ ଚଳିବ, ଆଉ କ'ଣ କରିବା? ତ ବାଏ, ଟାଟା। ତ ଆମେ ଚାଲିଲୁ ଆମ ଘରକୁ, ସେ ଚାଲିଲେ ତାଙ୍କ ଘରକୁ। ଟାଟା, ବାଏ ବାଏ। ତ ଆସି ଘରେ ମୁଁ ପହଞ୍ଚିଗଲି ଆଉ ବାଟରେ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ବି ନଥିଲା ଆଉ ମୁଁ ବହୁତ ଟାୟାର୍ଡ଼ ବି ଥିଲି। ଆଉ ଏବେ ବି ଟାଇମ୍ ହେଇଗଲାଣି ରାତି 10ଟା ପାଖାପାଖି, କାହିଁକିନା ମୁଁ ଆସିକିନା ଶୋଇପଡ଼ିଥିଲି।
ତ ଜଣା ନାହିଁ ଭିଡ଼ିଓଟା ମୁଁ କେବେ ଅପଲୋଡ଼ କରିବି, କାହିଁକିନା ଅବି ମୁଁ 3 ଦିନ ଯାଏ ଉଠି ପାରିବିନି ଯେତେ ବୁଲିଛି, ଆଉ ମୋ ଦେହଟା ବି ଟିକେ ଖରାପ ଲାଗୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then, bye bye.